ନିଜ ମନ୍ଦିରକୁ ଆସିଲେ ତିନି ଠାକୁର। ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ହୋଇଥାଏ। ବିଶ୍ୱପ୍ରସିଦ୍ଧ ଏହି ଯାତ୍ରା ଭାରତ ଦେଶ, ଓଡ଼ିଶା ଶ୍ରୀକ୍ଷେତ୍ର ପୁରୀ ଧାମ ତଥା ସାରା ବିଶ୍ୱର ଅଧିକାଂଶ ଦେଶ ତଥା ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଏହି ବାହୁଡ଼ା ଯାତ୍ରା ପର୍ବ ପ୍ରତ୍ୟେକ ବର୍ଷ ବହୁ ଧୁମଧାମରେ ପାଳିତ ହୋଇଥାଏ। ଓଡ଼ିଶା ଇତିହାସରେ ବର୍ଣ୍ଣିତ ରହିଛି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥାରୂଢ଼ ସମୟରେ ଏହି ବାମନ ରୂପୀ ପ୍ରତିମାଙ୍କ ଦର୍ଶନ କଲେ ଇହଧାମରେ ପୁନର୍ଜନ୍ମ ହୋଇନଥାଏ। ଏହି ବିଶ୍ୱାସ ନେଇ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଆଶା ଉତ୍କଣ୍ଠିତ ହୋଇ ଏହି ଯାତ୍ରା ହେଉଥିବା ସମସ୍ତ ସ୍ଥାନରେ ପ୍ରବଳ ଭିଡ଼ ହୋଇ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଥାନ୍ତି। ଠିକ୍ ସେହିଭଳି ଚଳିତ ବର୍ଷ ଟିଟିଲାଗଡ଼ରେ ମଧ୍ୟ ଏହି ବାହୁଡ଼ା ଯାତ୍ରାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଟିଟିଲାଗଡ଼ ତଥା ଅନ୍ୟାନ୍ୟ ଗ୍ରାମାଞ୍ଚଳ ଏବଂ ବହୁ ଦୂର ଦୂରାନ୍ତରୁ ଆସିଥିବା ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ବହୁ ଆନନ୍ଦ ଉଲ୍ଲାସରେ ଏହି ଯାତ୍ରାକୁ ଅନୁଭବ କରୁଛନ୍ତି। ଅପରାହ୍ନ 4ଟା ସମୟରୁ ମହାପ୍ରଭୁଙ୍କ ପହଣ୍ଡି ଏବଂ ରଥ ଟଣାରେ ପ୍ରବଳ ଜନଗହଳି ଯୋଗୁଁ ଦିନରୁ ରାତି ହୋଇଯାଇଥାଏ। ହେଲେ ଦୁଃଖର ବିଷୟ, ରଥର ପରିମାଣ ଅଧିକ ଉଚ୍ଚ ହେବା ଯୋଗୁଁ ସହରର ରାସ୍ତା ଅତିକ୍ରମ କରୁଥିବା ବିଦ୍ୟୁତ୍ ତାରମାନଙ୍କ ବାଧା ଉତ୍ପନ୍ନ ହେବା ଯୋଗୁଁ ରଥ ଟଣା ସରିବା ପର୍ଯ୍ୟନ୍ତ ଯାତ୍ରା ପରିସରରେ ବିଦ୍ୟୁତ୍ ସଂଯୋଗ ବନ୍ଦ କରାଯାଏ, ଯାହାଫଳରେ ସହରରେ ଥିବା ଗଳିକନ୍ଦିରେ ଏତେ ଅନ୍ଧାର ସମୟରେ ସମସ୍ତ ଭକ୍ତଙ୍କ ଗହଳି ଠେଲାପେଲାରେ ଛୋଟ ଛୁଆ ଏବଂ ବୃଦ୍ଧା ଅନ୍ଧାର ଗଳିମାନଙ୍କରେ ଝୁଣ୍ଟିବା ସହ ତଳେ ପଡ଼ିଯାଇଥାନ୍ତି। ତେବେ ପ୍ରଶାସନ ଚାହିଁଲେ ସମସ୍ତ ଛକ ଗଳିମାନଙ୍କରେ ସୋଲାର କିମ୍ବା ଜେନେରେଟର ବ୍ୟବହାର କରି ଆଲୋକ ବ୍ୟବସ୍ଥା କରିପାରନ୍ତେ। ହେଲେ ଟିଟିଲାଗଡ଼ ସରକାର କିମ୍ବା ଯାତ୍ରା କମିଟି ଏତେ ବଡ଼ ଘଟଣାକୁ ଦୃଷ୍ଟି ଦେଉନଥିବା ସାଧାରଣରେ ବହୁତ ଜୋର ଚର୍ଚ୍ଚାର ବିଷୟ ପାଲଟିଛି। ଟିଟିଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।